ରାଜ୍ୟରେ ଗୁଣାତ୍ମକ ମାଧ୍ୟମ ଶିକ୍ଷା ଯୋଗାଇବା ଲକ୍ଷ୍ୟରେ ପ୍ରତ୍ୟେକ ବ୍ଲକରେ ଆରମ୍ଭ ହୋଇଥିଲା ଆଦର୍ଶ ବିଦ୍ୟାଳୟ, ଯେଉଁଠି ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନିଃଶୁଳ୍କରେ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାଜପୁର ଜିଲ୍ଲା ବରୀରେ ଆଦର୍ଶ ବିଦ୍ୟାଳୟ ପାଇଁ ଏଯାବତ୍ କୌଣସି ସ୍ଥାୟୀ ଗୃହ ନିର୍ମାଣ ସରିନାହିଁ, ଯେଉଁଥିପାଇଁ ପ୍ରତିବର୍ଷ ଭିନ୍ନ ଭିନ୍ନ ସ୍ଥାନରେ ଚାଲୁଛି ବିଦ୍ୟାଳୟ। ଏଥିପାଇଁ ଛାତ୍ରଛାତ୍ରୀମାନେ ବହୁ ହଇରାଣ ହରକତ ହେଉଛନ୍ତି, ଯାହାର ପ୍ରତିବାଦରେ 10 ଦିନ ହେଲା ଅଭିଭାବକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି।
ଆମ ସ୍କୁଲ ତିଆରି ନ ହେବାରୁ ଆମେ ପାଠ ପଢ଼ିପାରୁନୁ। ଆମର ଏଠି PT1 exam ବି ଆସିଗଲାଣି, ଆଉ ଆମ ସ୍କୁଲରେ କିଛି ପଢ଼ା ହେଇନି। ଆମେ PT1 exam କେମିତି ଦେବୁ? ସ୍କୁଲ ଏଠି ତିଆରି ନ ହେବାରୁ ଆମ ସେଠି ସ୍କୁଲ ବହୁତ ଦୂର ହେଉଛି ଏବଂ ସେଠୁ ଆମେ ଆସିଲା ବେଳକୁ ବହୁତ ଭୋକରେ ଥକି ଯାଉଛୁ ଏବଂ ଆସିଲା ପରେ ଆମେ ଥକି ହାରିକି ଆମେ ହୋମୱାର୍କ କରିପାରୁନୁ। ଆମର ଏଇଠି ସ୍କୁଲ ତିଆରି କରିକି ଦିଅନ୍ତୁ ଏବଂ ଆମେ ଏଇଠି ପାଠ ପଢ଼ୁ।
ଆର ବର୍ଷ ପିଲାମାନଙ୍କୁ ଆଡ଼ମିସନ୍ ନେଲେ, ଆଦର୍ଶ ସ୍କୁଲ ପୁରା କରିକି ଦେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଏପର୍ଯ୍ୟନ୍ତ ଆମକୁ ଦେଲେ ନାହିଁ। ଯେଉଁ ସ୍କୁଲକୁ ଟ୍ରାନ୍ସଫର୍ କରିଛନ୍ତି, ଏତେ ଦୂର ଯେ ସମସ୍ତଙ୍କ ଗାର୍ଡ଼ିଆନ୍ ପାଖରେ ଅସମ୍ଭବ ହେଇଯିବ ପିଲାମାନଙ୍କୁ ଛାଡ଼ିବା। ଯେହେତୁ ବରୀ ସ୍କୁଲରେ ସ୍କୁଲ ପଢ଼ୁଥିଲେ, 6ଟାରୁ ଆସି ପିଲାମାନେ ପହଞ୍ଚି ବି ପାରୁନଥିଲେ, ବହୁତ ପିଲା ବି ଆବସେଣ୍ଟ ରହୁଥିଲେ। ଆମେ ଚାହୁଁଛୁ କି ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ଏଇ ଜାଗାରେ ସ୍କୁଲଟି ପୁରା କରିକି ଦେଲେ ଆମେ ପିଲାମାନଙ୍କ ଭବିଷ୍ୟତ ଭଲ ଭାବରେ ଗଢ଼ିପାରିମୁ।
ସରକାର ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନକୁ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ବରୀ ଆଦର୍ଶ ବିଦ୍ୟାଳୟ ଘଟଣାରେ ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଭିଭାବକ ସଂଘ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଯାଜପୁର ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, କିନ୍ତୁ ଏହାର କୌଣସି ସମାଧାନ ହୋଇପାରିନାହିଁ। ଯାହାର ପ୍ରତିବାଦ କରି ଅଭିଭାବକ ସଂଘ ପକ୍ଷରୁ ନବନିର୍ମିତ ସ୍କୁଲ ଗୃହ ସମ୍ମୁଖରେ ଗତ 10 ଦିନ ହେଲା ଧାରଣା ଦେଇଛନ୍ତି। ତୁରନ୍ତ ନୂତନ ସ୍କୁଲ ଗୃହରେ ପାଠପଢ଼ା ଆରମ୍ଭ କରିବାକୁ ଜିଦ୍ ଧରିଛନ୍ତି। ଦୂରରେ ସ୍କୁଲ ହେଉଥିବାରୁ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ରାଜି ହେଉନଥିବା ସେମାନଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହେବାକୁ ଯାଉଛି। ସେପଟେ ନୂତନ ବିଦ୍ୟାଳୟ ଘର କାମ ଜାରି ରହିଛି। ଆଗାମୀ ଏକ ମାସ ମଧ୍ୟରେ କାମ ସରିବା ପରେ ସମସ୍ୟାର ସମାଧାନ ହେବ। ସେତେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅସ୍ଥାୟୀ ସ୍କୁଲକୁ ଯିବାକୁ ନିବେଦନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
କୃପାସିନ୍ଧୁ ସ୍କୁଲରେ ଆମର ପାଠ ପଢ଼ା ହେଉଥିଲା। ତାପରେ ଆମେ ଯେଉଁ ଏକ୍ଜାମ୍ ଦେଲୁ, ପିରିୟଡ଼ିକ୍ ଟେଷ୍ଟଟା ସେ ଯେଉଁ MS ସ୍କୁଲରେ ହେଇଥିଲା। ତାପରେ ଆନୁଆଲ୍ ଏକ୍ଜାମ୍ଟା ଆମର ଔରଙ୍ଗାବାଦରେ ହେଲା, ଯେଉଁଟାକି ସେଇଟା ସ୍କୁଲ ଠାରୁ ବି ବହୁତ ଦୂର ଥିଲା। ପିଲାମାନେ ବି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଇଥିଲା। ତାପରେ ଏବେ କହୁଛନ୍ତି କି ନବଭାରତୀ ସ୍କୁଲରେ ହେବ ବୋଲି, କିନ୍ତୁ ନବଭାରତୀ ସ୍କୁଲ ସବୁଠାରୁ ଦୂର ହେଇଯାଉଛି। ଆମେ ଚାହୁଁଛୁ ଯେ ଏଇ ସ୍କୁଲରେ ଆମର କ୍ଲାସ୍ ହେବ ବୋଲି, କିନ୍ତୁ ଏଯାଏଁ ଆମର ଏଇଟା ପୁରା ହେଇନି।
ଚିଠି ଦ୍ୱାରା ଆମ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ DO ମହୋଦୟଙ୍କୁ, BO ମହୋଦୟଙ୍କୁ, BDO ମହୋଦୟଙ୍କୁ ଆଉ ପ୍ରିନ୍ସିପାଲଙ୍କୁ ସମସ୍ତଙ୍କୁ ଅବଗତ କରାଇଛୁ। ଆଉ ଯେ କେହି ଏଠି 21 ତାରିଖରୁ ଆମେ ଧାରଣାରେ ଥିଲେ, ଶ୍ରେଣୀ ବର୍ଜନ ପିଲାମାନେ କରିଥିଲେ ମଧ୍ୟ କୌଣସି ଅଧିକାରୀ ଆମକୁ ଭେଟି ନଥିଲେ। ଆମେ ଆଜ୍ଞା ଏଠି ବସିଲା ପରେ ଆମ ପାଖକୁ ବିଧାୟକ ଆସିଥିଲେ। ଏ ଯେଉଁ RD ବିଭାଗ ଏହାର ନିର୍ମାଣ କାର୍ଯ୍ୟ ନେଇଛି ହାତକୁ, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗରେ ବିଧାୟକ କଥା ହେଇଥିଲେ। ସେ 30 ତାରିଖ ସୁଦ୍ଧା କ୍ଲାସ୍ ପାଇଁ ରୁମ୍ ହ୍ୟାଣ୍ଡ ଓଭର ଦେଇଦେବେ ବୋଲି କହୁଛନ୍ତି।
ସମଗ୍ର ଓଡ଼ିଶାରେ ଗ୍ରୀଷ୍ମ ଅବକାଶ ପରେ ସମସ୍ତେ ପିଲା ପାଠ ପଢ଼ୁଥିଲା ବେଳେ ଆମର ବରୀ ଆଦର୍ଶ ବିଦ୍ୟାଳୟର 160 ପିଲା ଶିକ୍ଷାଦାନରୁ ବଞ୍ଚିତ ହୋଇଛନ୍ତି। ବରୀ କୃପାସିନ୍ଧୁ ବିଦ୍ୟାପୀଠରେ ହେଉଛି ପ୍ରଥମ ବର୍ଷ ଯେଉଁ କଟେଇଛନ୍ତି, ସେ ଅଧ୍ୟୟନ କଲେ ହେଉଛି କୃପାସିନ୍ଧୁରେ, ପରୀକ୍ଷା ଆସିକି ଦେଲେ ହେଉଛନ୍ତି ବରୀ ME ସ୍କୁଲରେ। ଫାଷ୍ଟ ଟର୍ମିନାଲ ପରୀକ୍ଷା, ଆନୁଆଲ ପରୀକ୍ଷାଟି ଦେଲେ ବରୀ ହେଉଛି ଅପଗ୍ରେଡ଼େଡ଼ ହେଉଛି ଔରଙ୍ଗାବାଦ ହାଇସ୍କୁଲରେ ଦେଲେ। ଏ ପର୍ଯ୍ୟନ୍ତ ହେଉଛି ନବନିର୍ମିତ ବିଦ୍ୟାଳୟରେ ପିଲାମାନଙ୍କର ଶିକ୍ଷା ଆରମ୍ଭ ହେଇନାହିଁ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଭିଭାବକ ସଂଘ ତରଫରୁ ସାମୂହିକ ଭାବେ ନିଷ୍ପତ୍ତି ହେଇଛି, ଶ୍ରେଣୀ ବର୍ଜନ ସହିତ ଏଇଠି ଆନ୍ଦୋଳନରତ ରହିବେ।
ଆବଶ୍ୟକ ଭିତ୍ତିଭୂମି ନଥାଇ ସ୍କୁଲରେ ନାମ ଲେଖାଯିବା ଫଳରେ ଛାତ୍ରଛାତ୍ରୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ କେବେ ନୂତନ ସ୍କୁଲ ଗୃହ କାମ ସରିବ ଏବଂ ଅଭିଭାବକଙ୍କ ଆନ୍ଦୋଳନ କେବେ ସରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।